ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜୁ ଜନତା ଦଳର ମିଶ୍ରଣ ପର୍ବ ଏବଂ କର୍ମୀ ସମ୍ମିଳନୀ ଜଳେଶ୍ୱର ବ୍ଲକ ଗୋବରଘଟା ପଞ୍ଚାୟତର ଚନ୍ଦନାଠାରେ ଥିବା ଜିଲ୍ଲା କଲ୍ୟାଣ ମଣ୍ଡପରେ ଜଳେଶ୍ୱର ବିଜୁ ଜନତା ଦଳର ମିଶ୍ରଣ ପର୍ବ ଏବଂ କର୍ମୀ ସମ୍ମିଳନୀ ବ୍ଲକ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ବିଶ୍ୱଜିତ ପାଳଙ୍କ ଆହ୍ୱାନରେ ଗୋବରଘଟା ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ସୂର୍ଯ୍ୟାନନ୍ଦ ପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ଜନତା ଦଳକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ସହ ପର୍ଯ୍ୟବେକ୍ଷକ ରଣଜିତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ବିଜୁ ଜନତା ଦଳର ମହିଳା ସଭାପତି ବିନ୍ଦୁବାଳା ନଦୀ, ବ୍ଲକ ସଭାପତି ଦିଲୀପ କୁମାର ସାମଲ, ବସ୍ତା ବ୍ଲକ ସଭାପତି ଅନାଦି ଦାସ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତପନ କୁମାର ଦାସ, ମଧୁସୂଦନ ସେନାପତି, ଜିଲ୍ଲା ମହିଳା ସାଧାରଣ ସମ୍ପାଦିକା ଦେବଯାନୀ ମହାନ୍ତି, ସଦସ୍ୟ ଜିତେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଗୌରାଙ୍ଗ ସିଂ, ବସ୍ତା ବ୍ଲକ ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର, ସାଧାରଣ ସମ୍ପାଦକ ବାଲେଶ୍ୱର ଦେବେନ୍ଦ୍ର ଘୋଷ, ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ନିମାଇ ଘୋଷ, ମ୍ୟୁନିସିପାଲିଟି ମନ୍ତ୍ରୀ ପ୍ରତିନିଧି ସତ୍ୟଦାସ ମହାପାତ୍ର, ଯୁବ ସଭାପତି ଆନନ୍ଦ କର, ମନ୍ତ୍ରୀ ପ୍ରତିନିଧି ବ୍ଲକ ବ୍ରିଜେଶ ରଣା, ସଞ୍ଜୟ ମହାନ୍ତି, ଆଲୋକ ଗିରି, ନାଥୁରାମ ହେମ୍ବ୍ରମ ପ୍ରମୁଖ ନେତୃମଣ୍ଡଳୀ ବକ୍ତବ୍ୟ ରଖିଥିଲେ।
ନେତୃତ୍ୱରେ ଆଜି 200 ପାଖାପାଖି ବିଜେପିର ସମସ୍ତ ସାଧାରଣ କର୍ମୀ ଶୁଭେଚ୍ଛୁକ ଆଜି ଆମ ସାଥିରେ ମିଶିଛନ୍ତି। କଂଗ୍ରେସ ଦଳରୁ ମଧ୍ୟ ଆସିକି ମିଶିଛନ୍ତି।
ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ପଚାରିବେ, ସିଏ ବି ଅଲରେଡି ଷ୍ଟାମ୍ପ ମାରି ଦେଇଛନ୍ତି ଯେ ଓଡ଼ିଶା ଆଗାମୀ 5 ବର୍ଷ ହେଉଛି ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏହି କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବରେ ପଞ୍ଚାୟତର ପାଖାପାଖି 50ରୁ ଉର୍ଦ୍ଧ୍ୱ ବିଜେପି ଓ 20ରୁ ଉର୍ଦ୍ଧ୍ୱ କଂଗ୍ରେସ ପରିବାରର 300ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆମେ ଜଳେଶ୍ୱରବାସୀ ପଛରେ ରହିବା କି? ରହିବା ତ? ଆମେ ଜଳେଶ୍ୱରବାସୀ କେବେ ପଛରେ ରହିବା ନାହିଁ।
ଏହି ମିଶ୍ରଣ ପର୍ବରେ ସୁଗ ପଞ୍ଚାୟତ ସହିତ ଗୋବର୍ଦ୍ଧନପୁର ପଞ୍ଚାୟତରୁ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏଥିସହିତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ ଆଜି ବିଧିବଦ୍ଧ ଭାବେ ବିଜୁ ଜନତାରେ ସାମିଲ ହୋଇଛନ୍ତି।
ଅଭ୍ୟୁଦୟ ଘଟିଥିଲା ଜଣେ ରାଜର୍ଷିଙ୍କର। ସେ ରାଜର୍ଷି ଜଣକ ଆଉ କେହି ନୁହନ୍ତି, ଓଡ଼ିଶାର ସେଇ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ସେଦିନର ସେଇ ବାତ୍ୟା ବିପର୍ଯ୍ୟସ୍ତ ଓଡ଼ିଶା ଆଜି ବିକଶିତ ଓଡ଼ିଶାରେ ରୂପାନ୍ତରିତ ହୋଇଛି।
ରଞ୍ଜିତ କୁମାର ମହାପାତ୍ର, ସହପର୍ଯ୍ୟବେକ୍ଷକ, ବାଲେଶ୍ୱର ଜିଲ୍ଲା। ଆଜି ଗୋବରଘାଟ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିକି ତ୍ୟାଗ କରି, ଜାତୀୟ କଂଗ୍ରେସ ଦଳ ତ୍ୟାଗ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଜଳେଶ୍ୱରର ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରୁ 500ରୁ ଉର୍ଦ୍ଧ୍ୱ ସମର୍ଥକ ଏବଂ ଜାତୀୟ କଂଗ୍ରେସର ସମର୍ଥକ 300ରୁ ଉର୍ଦ୍ଧ୍ୱ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହା ଫଳରେ ବିଜୁ ଜନତା ଦଳ ଆଜି ଆହୁରି ସୁଦୃଢ଼ ହୋଇଛି। ଯାହା ଅତୀତର ରେକର୍ଡ଼ ଥିଲା, ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ସେ ରେକର୍ଡ଼କୁ ଭଙ୍ଗ କରି ଆହୁରି ଏକ ରେକର୍ଡ଼ ସୃଷ୍ଟି କରିବାକୁ ଯାଉଛି, ଏକତରଫା ବିଜୟ ହାସଲ କରିବାକୁ ଯାଉଛି। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଭାରତବର୍ଷ ରେକର୍ଡ଼ କରିବା ପାଇଁ ଆଜି ଏଠି ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଏବଂ ଯେଉଁମାନେ ଯୋଗ ଦେଲେ, ସମସ୍ତେ ଆଜି ଏଠି ସଂକଳ୍ପ ନେଲେ।
ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।